ପିଲାଦିନର ସମୟ ବହୁତ ଭଲ ଥିଲା। ଛୋଟବେଳେ ଆମେ ଦୁଃଖ କ'ଣ, ସୁଖ କ'ଣ, ଖରାପ କ'ଣ, ଭଲ କ'ଣ କିଛି ଜାଣିନଥିଲେ। ଆମ ବାପା ମା ଆମକୁ କେତେ କଷ୍ଟ କରି ପାଠ ପଢ଼ଉଥିଲେ, ଛୋଟରୁ ପାଳି ପୋଷି ବଡ଼ କରୁଥିଲେ। ସମୟକ୍ରମେ ଆମେ ବଡ଼ ହେଲେ, ଭଲ କ'ଣ ଖରାପ କ'ଣ ଜାଣିପାରିଲେ, ଜୀବନର ମାନେ କ'ଣ ବୁଝିପାରିଲେ। ଆଖିରେ ଆମର ଅନେକ ସ୍ୱପ୍ନ ଥାଏ। ସେମିତି ମୁଁ ବି ବଡ଼ ହେଲେ ଜଣେ ଡକ୍ଟର ହେବି ଆଉ ଜଣେ ଇଞ୍ଜିନିୟର ହେବି। କିନ୍ତୁ ସମୟକ୍ରମେ ସବୁ ପରିବର୍ତ୍ତନ ହେଇଯାଏ। ହ୍ୟାଲୋ, ହାଏ, ନମସ୍କାର, welcome to my channel. This is GBS blogger. ଆଜି ଆମେ କଥା ହେବା ମୋ ଲାଇଫ୍ର ବିଷୟରେ, ଯାହା ଘଟୁଥିଲା ସେ ବିଷୟରେ କଥା ହେବା। ମୋ ଜୀବନରେ ବି ସେମିତି ଘଟିଛି। ମୁଁ ପିଲାବେଳେ ବହୁତ ଦୁଷ୍ଟ ଥିଲି ଆଉ ପାଠ ବି ଭଲ ପଢ଼ୁଥିଲି। ଦଶମ ଶ୍ରେଣୀରେ ଆମ ଗାଁରେ ସବୁ ପିଲାଙ୍କ ଠାରୁ ବି ଭଲ ନମ୍ବର ରଖୁଥିଲି। +2 ପାଠ ପଢ଼ିଲି, +3 ପାଠ ବି କଲି, ହେଲେ କ'ଣ ହେବ, ଚାକିରିଟିଏ ବି ମିଳିଲାନି। ସରକାରୀ ଚାକିରି କରିବାକୁ ହେଲେ ପ୍ରଥମେ ତ ଲାଞ୍ଚ ଦରକାର ନା। ହେଲେ ମୁଁ ଯଦି ଲାଞ୍ଚ ଦେଇପାରିଥାନ୍ତି, ତାହେଲେ ମୁଁ ଚାକିରି କରିବାକୁ କାହିଁକି ଚାହିଁଥାନ୍ତି? ଏ ଦୁନିଆରେ ଯାହାର ଯୋଗ୍ୟତା ଥିବ ତାକୁ ଚାକିରି କେବେ ମିଳିବ ନାହିଁ, କାହିଁକି ନା ସର୍ବପ୍ରଥମେ ଲାଞ୍ଚ ଦରକାର। ଏବେ ଦେଖନ୍ତୁ RI exam.
ଦେଖନ୍ତୁ, ଆର୍ଆଇ ଅମିନ ପରୀକ୍ଷାରେ ଯୋଉ ଭଳିଆ ଅନିୟମିତତା ହେଇଛି, ବିଜେପି ସରକାର ଗୋଟେ କଳା ସରକାରରେ ପରିଣତ। ଟେଣ୍ଡର
ଗାଁ ଛାଡ଼ିକି ଆସିଲି, ସହରରେ ରହି ଷ୍ଟେସନାରୀ ବେପାର କଲି। ସବୁକିଛି ଠିକ୍ଠାକ୍ ଥିଲା। ତାପରେ ବାହାଘର ହେଲା। ବାହାଘର ପରେ ଦାୟିତ୍ୱ ବଢ଼ିଲା। ଏପଟେ ସ୍ତ୍ରୀ, ସେପଟେ ବାପା ମା। ଦାୟିତ୍ୱ ପାଳନ କରୁ କରୁ ମୋ ଜୀବନର ଖୁସି କ'ଣ ମୁଁ ଭୁଲିଗଲି, କାହିଁକି ନା ମୋ ବାପା ମାଆଙ୍କ ଦାୟିତ୍ୱ ଆଉ ମୋ ପିଲା ସ୍ତ୍ରୀ ଦାୟିତ୍ୱ, ସେମାନେ କେମିତି ଖୁସିରେ ରହିବେ? ହଁ, ଆଜିକାଲି ଦୁନିଆରେ ନା ଏମିତି ଅଛି, ଯାହାର ପଇସା ଥିବ ତାହାର ହିଁ ସମ୍ପର୍କ ବଢ଼ିଥାଏ। ସେଥିପାଇଁ ସମସ୍ତେ ସମୟ ନଷ୍ଟ ନ କରି ସୁଧୁରି ଯାଇ ନିଜ ଗୋଡ଼ରେ ନିଜେ ଠିଆ ହୁଅ। ଏମିତି ଥିଲା ମୋ ଲାଇଫରେ। ତେଣୁ ଭାଇମାନେ, ସମୟକୁ ନଷ୍ଟ ନ କରି ସମୟ ଥିବା ଆଗରୁ ନିଷ୍ଠା କର ଏବଂ ପଇସା ରୋଜଗାର କର ଆଉ ନିଜକୁ ଆଉ ନିଜ ଲୋକଙ୍କୁ କେମିତି ଖୁସି ରଖିବ ସେଇଟା ଚେଷ୍ଟା କର, କାହିଁକି ନା ନିଜ ଲୋକଙ୍କ ଖୁସିରେ ହିଁ ଆମ ଖୁସି। ରହିଲି, ବାଇ ବାଇ, ଦେଖାହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ହଁ, ଯଦି ମୋ ଭିଡ଼ିଓ ଭଲ ଲାଗୁଥିଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, କାହିଁକି ନା ସବସ୍କ୍ରାଇବ୍ ଆପଣମାନେ ଜାଣିପାରୁନାହାନ୍ତି, ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଇ ବାଇ।